ମୟୂରଭଞ୍ଜ ରାଇରଙ୍ଗପୁର ଏଦଲବଡ଼ା ଗାଁର ଯୁବତୀଙ୍କୁ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମାନେକୋ ମାରାଣ୍ଡି, ଚାନ୍ଦୁ ମୁର୍ମୁ, ରାମଦାସ ମୁର୍ମୁ, ଜଗନ୍ନାଥ ଲୋହାର, ପାନ ମୁର୍ମୁ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ମେ ମାସ 23 ତାରିଖରେ ଏଦଲବଡ଼ା ଗାଁରୁ ଏକ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଏକ ଲୁହା ରଡ୍, 2ଟି ବାଇକ୍, 6ଟି ମୋବାଇଲ ଏବଂ ନଗଦ ଟଙ୍କା ଜବତ କରିଛି।
ଘଟଣା ଥିଲା କ'ଣ, ମୁଁ ଡ୍ୟୁଟିରେ ଆସୁଥିଲି, ମାହାରାବାଙ୍କରୁ ଆସୁଥିଲି। ମୁଁ ଡେଲି ସକାଳେ ଡ୍ୟୁଟିରେ ଆସେ। 7:30 ବେଳେ ଆସି ଦେଖିଲା ବେଳକୁ ଶବ ପଡ଼ିଛି, ହାତଟା ବାହାରି ପଡ଼ିଛି। ତାପରେ ସେପଟରେ କାଗଜପତ୍ର ଯେତେକ ସବୁ ଉଡ଼ି ପଡ଼ିଥିଲା ତାକୁ ସବୁ ଗୋଟେଇ ସେ ବ୍ୟାଗରେ ପୁରେଇଲି। ପୁରେଇକିରି ସାର୍ଙ୍କୁ ଜଣେଇଲି, ଆମ ରେଞ୍ଜର ସାର୍ଙ୍କୁ ଜଣେଇଲି, ମହନ୍ତ ସାର୍ଙ୍କୁ ଜଣେଇଲି। ସେ କହିଲେ ଯେ ତୁମେ ସରପଞ୍ଚ ସଭ୍ୟକୁ ଜଣାନ୍ତୁ।
ଗୋଟିଏ କଥା ହେଉଛି, ଆମ ଏରିଆରେ ଆମେ ନୂଆ ଘଟଣା ଦେଖିବାକୁ ପାଇଲୁ। ଆମେ ଚାହୁଁଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ, ଏଭଳି ଘଟଣା ନ ଘଟୁ ଆମ ଏ ଏରିଆରେ, କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଏ ଯେଉଁ ଜିନିଷଟି ଦେଖୁଛନ୍ତି, ଲୋକମାନେ ନିଶ୍ଚିତ ଭୟଭୀତ ଅବସ୍ଥାରେ ରହିବେ।
ଡେଡ୍ ବଡିଟା ମିଳିଛି, ସେଟା ପ୍ରାୟ 35ରୁ 40 ବର୍ଷର ଫିମେଲ୍ ଡେଡ୍ ବଡି ହେବ ଏବଂ ତାକୁ ଅଖାରେ ପୁରା ହେଇକି ରାସ୍ତା କଡ଼ରେ ପକାଯାଇଥିଲା। ତାକୁ ଏବେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ଇନକ୍ୱେଷ୍ଟ ଚାଲିଛି ଏବଂ ସେଥିରୁ ଜଣାପଡ଼ୁଛି ତାଙ୍କୁ ହଁ କିଏ ମର୍ଡ଼ର କରି ଆଣିକି ଏଠି ଫିଙ୍ଗିଛନ୍ତି। ତେଣୁ କିଛି ଜଣାପଡ଼ୁନି। ପ୍ରାଥମିକ ଇଏରୁ ତାକୁ ତାର ଗୋଡ଼ରେ ବନ୍ଧା ହେଇଛି, ବନ୍ଧା ହେଇକି ଅଖାରେ ପୁରା ହେଇଥିଲା।